ଆଚ୍ଛା, ଆପଣ ଏ ଧନଲକ୍ଷ୍ମୀ ପୂଜା କେତେ ଦିନ ହେଲା କରିକି ଆସୁଛନ୍ତି?
ଯାହା ବିଗତ 15 ବର୍ଷ ହେଲା ଆମେ ଧନଲକ୍ଷ୍ମୀ ପୂଜା କରୁଛୁ।
ଏଥିରେ କ'ଣ କ'ଣ ପ୍ରୋଗ୍ରାମ ରଖୁଛନ୍ତି ଆପଣ?
ଆମର ଧନଲକ୍ଷ୍ମୀ ପୂଜାରେ ଓଡ଼ିଆ ସଂସ୍କୃତି ପ୍ରୋଗ୍ରାମ ସବୁ ରଖାହେଉଛି, ଯେତିକି କଲଚରାଲ ପ୍ରୋଗ୍ରାମ ରଖାହେଉଛି, ଜୁନିୟର ପିଲାମାନଙ୍କ ପାଇଁ ସିନିୟର ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି। ଏଥିସହିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ପ୍ରବଚନ ସନ୍ଧ୍ୟା ଏବଂ ବାହାର ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଛୋଟ ଛୋଟ ମେଲୋଡ଼ି ଆଉ ଓଡ଼ିଶା ବାହାର ମେଲୋଡ଼ି ପ୍ରୋଗ୍ରାମ ବି ରଖାହେଇଛି ଏ ବର୍ଷ।
କ୍ୟାମେରା କ୍ୟାମେରା। ଆଚ୍ଛା, କେବେଠୁ ଆରମ୍ଭ ହେଲା, କେବେ ଶେଷ ହବ?
ଆମର ଗତ 4 ତାରିଖ ଦିନ କଳସ ଯାତ୍ରାଠୁ ଆରମ୍ଭ ହେଇଛି ପୂଜା, ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଏ ପୂଜା ଚାଲିବ।
ମାନେ ଆଜିଠୁ, ମାନେ ଗତ ଗୁରୁବାରଠୁ 16 ତାରିଖ ଯାଏଁ, 13 ତାରିଖ।
ହଁ, ଗତ ଗୁରୁବାର। ହଁ।
ଆଉ ପ୍ରୋଗ୍ରାମ କ'ଣ, ମନୋରଞ୍ଜନ ପାଇଁ କ'ଣ ପ୍ରୋଗ୍ରାମ?
ମନୋରଞ୍ଜନ ପ୍ରୋଗ୍ରାମ ପାଇଁ ଆସନ୍ତାକାଲି ମହିଳାମାନଙ୍କ ପାଇଁ ଝୋଟି ପ୍ରତିଯୋଗିତା ରଖାହେଇଛି। ତା ବାଦେ ଭୁବନେଶ୍ୱରର ଭଜନ ସନ୍ଧ୍ୟା ଗୋଟେ ପ୍ରୋଗ୍ରାମ ଅଛି ଆମର। ତାପରେ ପିଲାମାନଙ୍କର junior program, junior dance program ଏବଂ ସିନିୟର ଡ୍ୟାନ୍ସ ପ୍ରୋଗ୍ରାମ, ଏଥିସହିତ ସମ୍ବଲପୁରୀ ମେଲୋଡ଼ି ଗୋଟେ ଅଛି।
ଆଚ୍ଛା, ଆପଣଙ୍କର ଯୋଉ ଧନଲକ୍ଷ୍ମୀ ପୂଜା କମିଟିର କେତେ ଜଣ ସଦସ୍ୟ ଅଛନ୍ତି, କେମିତି ଏଇଟା ପ୍ଲାନ୍ କରି ଆପଣ 15ତମ ମାନେ ଚଲେଇଛନ୍ତି ଏଇ ପୂଜା, କ'ଣ କହିବେ ଏ ବିଷୟ ନେଇ?
ଆମର ପ୍ରାୟତଃ 30 ଜଣ ସଦସ୍ୟଙ୍କୁ ନେଇକି କମିଟି ଗଠନ କରାଯାଇଛି। ସମସ୍ତେ ସମସ୍ତଙ୍କ ସମୟ, ବ୍ୟସ୍ତବହୁଳ ସମୟ ବାହାର କରିକି ଆମେ କାର୍ଯ୍ୟକ୍ରମ ସବୁବେଳେ ସଫଳତା କରି ଆସୁଛୁ। ବିଷମକଟକ ବାସିନ୍ଦାଙ୍କର ସବୁବେଳେ ସହଯୋଗ ରହିଆସିଛି ଆମ ଧନଲକ୍ଷ୍ମୀ ପୂଜା ପ୍ରତି।
ଆଚ୍ଛା, ଏଇ ଯୋଉ ଧନଲକ୍ଷ୍ମୀ ଇଏର ଯୋଉ ଅନ୍ନଭୋଗର କ'ଣ ବ୍ୟବସ୍ଥା ହେଇଛି?
ହଁ, ପ୍ରତ୍ୟେକ ଦିନ ଅନ୍ନଭୋଗ, ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଉଛି। ବିଷମକଟକର ପ୍ରାୟତଃ 100ରୁ 200 ଲୋକ ଆସିକି ଏଠାରେ ଅନ୍ନପ୍ରସାଦ ସେବନ କରନ୍ତି ଏବଂ ଯେଉଁମାନେ ଅନ୍ନଭୋଗ ଘରକୁ ନେବା ପାଇଁ ଚାହୁଁଛନ୍ତି, ସେମାନେ ବି ଆମେ ସେମାନଙ୍କୁ କୁପନ ଦେଇକି ଅନ୍ନ ପ୍ରସାଦ ନେଉଛନ୍ତି। ସକାଳ ସନ୍ଧ୍ୟା ଭୋଗ ବି ହେଉଛି। ସନ୍ଧ୍ୟା 6ଟାରେ ଆଳତି ପାଇଁ ବହୁତ ଭିଡ଼ ବି ହେଉଛି।
ଧନଲକ୍ଷ୍ମୀ ପୂଜା ଆମ ବିଷମକଟକ ଗ୍ରାମରେ ଆରମ୍ଭ ହୋଇଛି। ଆଉ 4 ତାରିଖ ଦିନ କଳସ ପୂଜା ଆରମ୍ଭ ହୋଇଥିଲା। 5 ତାରିଖ ଦିନ ମାଣବସା ଗୁରୁବାର ଦିନ ଯେଉଁଦିନ, ସେଦିନ ମହାଲକ୍ଷ୍ମୀଙ୍କର ସ୍ଥାପନା ହେଲା। ଆଉ ସେଦିନଠୁ 13 ତାରିଖ ପର୍ଯ୍ୟନ୍ତ ପୂଜା ହବ। ପୁଣି ସବୁଦିନେ ପ୍ରତିଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ଆଉ ସବୁ ଶ୍ରଦ୍ଧାଳୁମାନେ ବି ଭିଡ଼ ରହୁଛି। ଆମେ ବି ସବୁ ପ୍ରତିଦିନ ଆସୁଛୁ। ଏଇ ସନ୍ଧ୍ୟା ସମୟରେ ଟିକେ ଭିଡ଼ ରହେ।
ପ୍ରବଚନ ଚାଲିଛି ଆଉ ଖୁସି ଲାଗୁଛି। ପ୍ରବଚନ ଦେଉଥିଲେ, ପ୍ରବଚନଟା ଭଲ ଲାଗୁଛି। ସବୁ ଖୁସି ଲାଗୁଛି।
ଆଚ୍ଛା, କ'ଣ ଏଠି ଆମର ଧନଲକ୍ଷ୍ମୀ ପୂଜା ଯୋଉ ବିଷମକଟକରେ ଆରମ୍ଭ ହେଇଛି, କ'ଣ କହିବେ ଏ ବିଷୟ ନେଇକି?
ଆଜିକୁ 15 ବର୍ଷ ହେଲା ଆମେ ପୂଜା କରିଚାଲିଛୁ। ଏଇଟା 15ତମ ପୂଜା। ଆଉ ଆମେ ଏ ପୂଜାରେ 30 ଜଣ ସଦସ୍ୟ ଅଛୁ। ଆଉ ଏଇଠି ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ନଭୋଗ, ପ୍ରବଚନ, ଡ୍ୟାନ୍ସ ପ୍ରୋଗ୍ରାମ ଇତ୍ୟାଦି ରଖିକି ଆମେ ସଫଳତା ସହିତ ପୂଜା।
ମୋ ନାଁ ଦିଲୀପ କୁମାର ଓଝା।
ଆଚ୍ଛା, ଯୋଉ ବିଷମକଟକଠାରେ ଧନଲକ୍ଷ୍ମୀ ପୂଜା ଆରମ୍ଭ ହେଇଛି, କେବେଠୁ ଆରମ୍ଭ ହେଲା, କେବେ ଶେଷ ହବ?
ହଁ, ଆମର ଏଇ ବିଷମକଟକ ଗ୍ରାମରେ ବିଗତ 15 ବର୍ଷ ହେଲା ଧନଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଆଉ ଏଇ ପୂଜାଟି 3 ତାରିଖରୁ ଆରମ୍ଭ ହୋଇ 13 ତାରିଖରେ ଶେଷ ହେବ। 3 ତାରିଖରୁ ପ୍ରଥମେ କଳସ ଯାତ୍ରା ମା ମାନଙ୍କୁ ନେଇକି ଏଟା ଅନୁଷ୍ଠିତ ହୋଇଥିଲା। ଆଉ ଏଇଟାକୁ କଣ୍ଟିନ୍ୟୁ ଆମର 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ।
ଆଚ୍ଛା, ଧନଲକ୍ଷ୍ମୀ ପୂଜା ପାଇଁ ଆପଣ ଯୋଉ କେତେ ଜଣ ସଦସ୍ୟ ଅଛନ୍ତି, ଆଉ କ'ଣ କ'ଣ ମନୋରଞ୍ଜନ ପାଇଁ ଆପଣ ଇଏ ବ୍ୟବସ୍ଥା କରିଛନ୍ତି?
ଆଉ ମନୋରଞ୍ଜନ ପାଇଁ ଦେଖନ୍ତୁ, ଆମର ଗତକାଲିଠୁ ମନୋରଞ୍ଜନ ସୁଦୂର ଗଞ୍ଜାମ ଜିଲ୍ଲାରୁ ପ୍ରବଚକ ଆସିଛନ୍ତି, ଯୋଉଟାକି ଆଜି, ଗତକାଲି ଓ ଆଜି ମଧ୍ୟ ହେଉଛି। ଆଉ କାଲି ଆମର ବିଷମକଟକର ମା ମାନଙ୍କୁ ନେଇକି ଏକ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହିପରି 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହି ପ୍ରତିଯୋଗିତା ଭିତରେ ଆମେ ଛୋଟ ପିଲାମାନଙ୍କର ଡ୍ୟାନ୍ସ କମ୍ପିଟିସନ, ବଡ଼ ପିଲାମାନଙ୍କର ଡ୍ୟାନ୍ସ କମ୍ପିଟିସନ, ତା ସହିତ ଭଜନ ସନ୍ଧ୍ୟା ଆଉ ସୁଦୂର ସମ୍ବଲପୁରରୁ ମେଲୋଡି ଡ୍ୟାନ୍ସ ମଧ୍ୟ ଆଣିଛୁ। ଏଗୁଡ଼ିକ ବିଭିନ୍ନ କାର୍ଯ୍ୟକ୍ରମ ପୁରା 13 ତାରିଖ ପର୍ଯ୍ୟନ୍ତ